ରହୁଛି ନା କ'ଣ?
ହଁ, ନାଇଁ ମ୍ୟାଡ଼ାମ, ପାର୍କଟା ଏଟା।
ଓହୋ, ପାର୍କ। ସେ ପାଣି ଗୁଡ଼ା ଅଛି, ବୋଟିଂ କି କ'ଣ ଗୋଟେ।
ବୋଟିଂ ପାଇଁ ସେଟା ରହୁଛି।
ଓହୋ। କଣ୍ଟା ବାଉଁଶୁଣୀ ମନ୍ଦିର, ମାଆଙ୍କ ମନ୍ଦିର ପ୍ରତ୍ୟକ୍ଷ ଏପଟେ ଏଇଟା। ଚାଲନ୍ତୁ, ଏପଟେ ଯିବା ଦେଖିବାକୁ, ବୁଲିବାକୁ କଣ୍ଟା ବାଉଁଶୁଣୀ।
ବାଉଁଶୁଣୀ ମନ୍ଦିର ଚାଲ। କେତେ କ୍ଲିନ୍ ରଖାହେଇଛି ରାସ୍ତାକୁ ଦେଖି। କହିବେ ତାଙ୍କ ବିଷୟରେ।
ଆଉ କେତେ ବାଟ ଅଛି? ଓହୋ, ମାନେ କ'ଣ ବାଉଁଶ ଭିତରେ ଅଛନ୍ତି ତାଙ୍କ ନା କଣ୍ଟା ବାଉଁଶ?
ହଁ, ବାଉଁଶ ଭିତରେ ତାଙ୍କୁ ଫୁଟି କରି ବାହାରିଛନ୍ତି କି ନା କଣ୍ଟା ବାଉଁଶ।
ଓହୋ।
ଏଇଠି ତାଙ୍କର।
ମାନେ ପହଡ଼ ପଡିନି ତ?
ନାଇଁ, ପଡ଼ିବ ନାହିଁ, ରାତି ଦିନ ଖୋଲା ଥିବ।
ସବୁବେଳେ ଖୋଲା?
ସବୁବେଳେ ଖୋଲା ଥିବ।
ଓହୋ, ଆପଣଙ୍କ ଘର ଏଇଠି?
ହଁ, ଆମର ଘର ଏଇଠି, ଗାଁ ଏଇଠି।
ଓହୋ।
ଘର ଏଇଠି। ଏବେ ଆଉଲାବାଡ଼ି କଲୋନୀ ନାଲକୁ ଉଠେଇଦେଲା। ଆଉଲାବାଡ଼ି କଲୋନୀ ସମସ୍ତେ ଲୋକ ଗଲେ, ଆମେ ଏଇଠି ଅଛୁ।
ଓହୋ।
ଦେଖ, ହିନ୍ଦୁ କଲଚରରେ କେତେ କ'ଣ ଅଛି।
ସେଇଆ ବା। ଓଇ ଆସୁଛନ୍ତି।
କେତେ ଥଣ୍ଡା ଦେଖିଲୁ, ଦେବୀ ମନ୍ଦିର ଥଣ୍ଡା ଆଉ ପୋପା।
କଣ୍ଟା ଦେହରେ ବାଉଁଶ, କଣ୍ଟା ବାଉଁଶ, ମାନେ ବାଉଁଶ ଗୁଡ଼ା କଣ୍ଟା।
ହଁ।
ବାବା।
ଇସ୍, ଆମେ ଠିଆ ହେଲେ ଗୋଟେ ଫଟୋ ମାରିଦବା। ଚାଲ, ହେଇଠି ତ ହେଇଗଲା। ମୁଁ କେବେ ଆ ଭିତରକୁ ଆସିନଥିଲି। ମାଙ୍କ ପୀଠରେ ପଣା ପାଣି ଭୋଗ ଚଢ଼ାନ୍ତୁ ନାହିଁ। କ୍ଷୀରି, ପିଠା, ଖେଚୁଡ଼ି ଭୋଗ ଚଢ଼ାନ୍ତୁ ନାହିଁ। ପୀଠରେ ଥିବା ବାଉଁଶ କିମ୍ବା ବୃକ୍ଷମାନଙ୍କ ଉପରେ ଚୁଡ଼ି, ନାଲି କନା ବାନ୍ଧନ୍ତୁ ନାହିଁ। ନଡ଼ିଆ ବାନ୍ଧନ୍ତୁ ନାହିଁ। ସମସ୍ତେ ବାନ୍ଧୁଛନ୍ତି।
ଅଲଗା ଇଏରେ ବାନ୍ଧିଛନ୍ତି। ଓହୋ, ଖାଲି ଠାକୁରାଣୀଙ୍କ।
ଭିତରେ ଅଛି ଆଉ ଏଇଠି।
ଏଇଠି ପୁରା ଠାକୁରାଣୀଙ୍କ ଦେଖୁନ ମୁଖ। ଏ ମାଲୋ ମା।
ଦେଖନ୍ତୁ, ଏଇଟା ହିଁ ମନ୍ଦିର।
ସିନ୍ଦୁର ମାନେ ପିନ୍ଧ।
କାଇଁ?
ଏଠି ଆଉ ଘରକୁ ନିଅ ପୁରା ସିନ୍ଦୁର। ହଁ, ଚଳନ୍ତି
ବାବା।
ମଣିଷ ହେଇକି ଚାଲିଛନ୍ତି ପୁରା ତ ଗୋଟେ ଝିଅଟା।
ଓ।
ଝିଅ ହେଇଛି ଏଠି ଅଛି।
ଏଠି କେମିତି କ'ଣ ହେଲା, କେମିତି ଲୋକ ଜାଣିଲେ ଏଠି ଅଛନ୍ତି ବୋଲି?
ଲୋକ ଗାଁ ଥିଲା।
ହଁ।
ଦାମୀ ଘର କହିକି ଗୋଟେ ଥିଲେ। ତାଙ୍କରି ଘରେ ଯାଇକି ମା ରହିଥିଲା।
ଓହୋ।
ଶିକାରକୁ ଆସିଥିଲେ ସିଏ। ଶିକାର ଯେତେବେଳେ ରାତି ହେଇଗଲା, ଖରା ଦିନ ଆସିଥିଲେ ତ, ଚୈତ୍ର ମାସ।
ଟିକେ ବଡ଼ ପାଟିରେ କୁହନ୍ତୁ।
ହଁ, ଓହୋ, ମାନେ ଚୈତ୍ର ମାସ ସିଏ ଆସିଥିଲେ, ମା ବାପା ଦୁଇ ଜଣ। ସିଏ ଏକା ଶିବ ପାର୍ବତୀ, ସିଏ ଏକା ରାଧାକୃଷ୍ଣ, ସିଏ ହିଁ ସବୁ କିଛି। ତ ସିଏ ଆସିଥିଲେ ଖରା ଦିନ ଚୈତ୍ର ମାସ ଏଠିକି ଶିକାର କରିବେ କହିକି। ଶିକାରକୁ ଯେଉଁଠୁ ଆସିଥିଲେ, ରାତି ହେଇଗଲା। ରାତି ଯେଉଁଠୁ ହେଇଗଲା, ଦାମ ବୋଲିକି, ଡମ୍ବୁ ଦାମ କହିକି ତାଙ୍କ ଘରେ ଯାଇକି ରହିଗଲେ। ଗୋଟେ ପୁଅ ହେଇକି ଗୋଟେ ଝିଅ ହେଇକି ରହିଗଲେ। ଅଧ ରାତିରେ ଛୋଟ ଛୋଟ ହେଇକି ରହିଗଲେ ନା, ମାଣ୍ଡିଆ ଯାଉ ପିଇକି। ତାଙ୍କ ମାଣ୍ଡିଆ ଏତେ ଚାଉଳ ପତ୍ର ମିଳୁଥିଲା କି ମିଳୁନଥିଲା ନା, ତ ସେମାନେ ସେଇଆକୁ ଖାଇକି ରାତିରେ ରହିଲେ, ପିଣ୍ଡାରେ ଶୋଇଲେ। ଶୋଇକି ଯେତେବେଳେ ଠିକ୍ ରାତି ଅଧ ହେଇଛି, ସେଇ ଟାଇମ୍ରେ ଉଠିଲେ। ଦୁଇ ଜଣ ଉଠିଲେ ସ୍ୱାମୀ ସ୍ତ୍ରୀ। ଉଠିକିରି କହିଲେ, ଆମେ ଆସିଛୁ ଆଉ ତମେ ସେଠି ଯାଇକି ପୂଜା କର। ଶିକାରକୁ ଆସିଥିଲେ ତ ଧନୁ ଗୋଟେ ଶର ଗୋଟେ ହେଇଯାଇଥିଲା ଏଇଠି।
ଓହୋ।
ଗୋଟେ ପୁଅ ଗୋଟେ ଝିଅ ହେଇଥିଲେ। ତାପରେ ସେଇଆକୁ ପୂଜା ହୁଏ ଏବେ ବି। ଆଉ ଲିଙ୍ଗ ବି ଅଛି ତଳେ।
ଓହୋ।
ପୁରା ଚଳନ୍ତି ପ୍ରତିମା ପା।
ଏଇଟା ମାନେ ଖାଲ ବୋଧେ ତଳଟା।
ହଁ, ପୀଠଟା।
ପୀଠ, ମାଙ୍କ ପୀଠଟା।
ଦେଖ, ପୀଠଟା କିନ୍ତୁ ଡେଭଲପମେଣ୍ଟ କିଛି କରିନାହାନ୍ତି।
ନାଇଁ ବାପା, ମାଙ୍କର ଇଚ୍ଛା ନାହିଁ।
ଓହୋ।
କୋଟିପତି ସବୁ ଅଛନ୍ତି।
ଓହୋ।
କରିନଥାନ୍ତେ ନାଇଁ, ମାଙ୍କର ଆଦେଶ ହଁ, ଆଉ ଯିଏ କରିଦବ ନା ସିଏ ମରିବ।
ସେ କହିଲେ ମୁଁ ଏମିତି ରହିବି।
ସେଥିପାଇଁ କ'ଣ ଦରକାର ଅଛି? ଆମେ ଆସିଛୁ ଆମ ଦୁଃଖ ସୁଖ ଭଲ ମନ୍ଦ କହିବା ପାଇଁ।
ଆଜ୍ଞା ଆଜ୍ଞା।
ଆଉ ମାଗିକି ନେବା ପାଇଁ। ଆଉ ତାକୁ କ'ଣ କହୁଛୁ କି ମା ତୁ କେମିତି ଅଛୁ, କ'ଣ ଖାଉଛୁ, କ'ଣ ପିଉଛୁ, ତା ତ ନୁହଁ ନା। ସେଇଥିପାଇଁ।
ଭୋଗ କ'ଣ ହୁଏ ଏଠି?
ଭୋଗ ସବୁ ହବ, ସାଧା ହବ, ଆମିଷ ବି ହବ।
ମାନେ କିଏ ପୂଜାରୀ ଆଣି କିଏ?
ପୂଜାରୀ ଦାମଘର।
ସେଇ ଦାମ ଯାହା ଘରେ ଥିଲେ।
ଦାମ, ହଁ। ସେଇ
ଯାହା ଘରେ ଥିଲେ ଆଉ ସେଇମାନେ ପୂଜାରୀ ଆଉ।
ଆସୁନଥିଲେ କି ଏତେ କରୁନଥିଲେ। ଗାଁକୁ 3 ବର୍ଷକୁ ଥରେ ଯାଉଥିଲା ନା। ମା 3 ବର୍ଷକୁ ଥରେ ଯିବ, 9 ଦିନ ରହିକି 9 ଦିନ ଯାତ୍ରା ହେଲା ପରେ ମା ଆସୁଥିଲେ। ଅଧ ବାଟରେ ଛାଡ଼ିଦେବେ, ମା ତା ସେ ଅଟୋମେଟିକ୍ ଆସିକି ଏଠି ପହଞ୍ଚିଲେ। ହେଲେ ଗାଁଟା ଉଠିଗଲା ଏବେ, ଆଉ ଯାତ୍ରାକୁ ବି ମାଆକୁ ପସନ୍ଦ ନାହିଁ ଯିବାକୁ ନା। ମୋ ପୀଠକୁ ତ ସମସ୍ତେ ଆସୁଛନ୍ତି, ମୁଁ କାହିଁକି ଯିବି? ଯାଉନି ଏବେ। ଆଉ ଇଏ ଯଦି ଯିବ ମାନେ ଗାଁକୁ ନିଶ୍ଚିନ୍ତ ଭାବରେ ଲୋକ ମରିବାଟା ମରିବେ। ସେଥିପାଇଁ ଭୟରେ ନେଉନାହାନ୍ତି ବି ଏବେ। ହଁ।
ଯୋଉଠି ଅଛନ୍ତି ସେଇଠି ସେ ଥାନ୍ତୁ।
ମା ଗଲେ ପାଟ ପଡ଼ି ପଡ଼ିକି ଯିବ। ମା ତା ଉପରେ ଚାଲି ଚାଲିକି ଯିବେ। ଜଣଙ୍କ ଦେହରେ କାଳିଶି ଆସିକି ଯିବ।
ହଁ ହଁ।
ମା, ହଁ, ମା କିନ୍ତୁ ଚଳନ୍ତି ପ୍ରତିମା ମା ପୁରା। ତମେ ଆସିଛ ଏତେ ବାଟ, ଯାହା ବି କହିକି ଯାଅ। ହଁ, ମାଗ ମାଙ୍କୁ, ଦେଖିବ ତାପରେ ତା କରାମତି କେତେ। ଏ ଧନ ହବ ଧନ।
ଦର୍ଶନ କରିକି
ବହୁତ ବଢ଼ିଆ ଲାଗିଲା।
ମାଉସୀ ପୁରା ଷ୍ଟୋରିଟା କହିଲେ ଆଉ।
ମାନେ ଠାକୁରାଣୀକି ମୋର ମନ କଥା କହିଲି, ଦେଖାଯାଉ ଠାକୁରାଣୀ ମୋର ମନସ୍କାମନା କହୁଥିଲି ପୂରଣ କରୁଛନ୍ତି।
ଆରେ ଇମୋସନାଲ ଦେଖ ଦେଖ, ଇମୋସ
ଚାଲ। ଏଠୁ କୁଆଡ଼େ ଅଲଗା ଠିକି ମନ୍ଦିର କରିକି ଯିବାକୁ ଚାହୁଁନାହାନ୍ତି। ସେଥିପାଇଁ ଯିଏ ଆସୁଛନ୍ତି ସେ ଏଇ ଡାଳ ପତ୍ରରେ ସବୁ ଶଙ୍ଖା ସିନ୍ଦୁର ସବୁ ବାନ୍ଧିକି ଏଇ କଣ୍ଟା ବାଉଁଶରେ ଯାଉଛନ୍ତି। ଘଣ୍ଟି ଏଠି ସବୁ ବାନ୍ଧୁଛନ୍ତି। କିନ୍ତୁ ତାଙ୍କର ମନ୍ଦିର କ'ଣ ହେଇପାରେନି କିନ୍ତୁ ସେ ଚାହୁଁନାହାନ୍ତି। ସେ କହୁଛନ୍ତି ମୁଁ ଏଇଠି ରହିବି। ତେଣୁ ଦେଖନ୍ତୁ, ମାନେ ବହୁତ ବହୁତ ପ୍ରତ୍ୟକ୍ଷ, ବହୁତ ପ୍ରତ୍ୟକ୍ଷ। ସେଥିପାଇଁ ମୋତେ ସେ କହିଲେ ଯେ ଆପଣ ଏଠି ଆସିଛନ୍ତି, ଯାହା ଗୋଟେ ଆପଣଙ୍କର ମନସ୍କାମନା କହିକି ଯାଆନ୍ତୁ, ଦେଖନ୍ତୁ ପୂରଣ ହେଇଯିବ। ସେଥିପାଇଁ ମୁଁ ଇମୋସନାଲ୍ ହେଇଗଲି। ମାଆଙ୍କୁ ଯାହା ମାଗିଛି ମା ପୂରଣ କରିଦିଅନ୍ତୁ ବୋଲି ମୋର ବିଶ୍ୱାସ ଅଛି। ଏବେ ଦେଖିଦେଲୁ, ଏବେ ରିଟର୍ଣ୍ଣ କରିବା ଘରକୁ ମାଆଙ୍କ ପୀଠରୁ। ଯଦି ମା ମୋର ପୂରଣ କରିଦେଲେ ତାହେଲେ ମୋ ଝିଅ ତ ଏଠି ଅଛି, ମୋ ମନସ୍କାମନା ପାଇଁ ଏଠି ମାଆଙ୍କ ପାଖକୁ ଆସି ଭୋଗ କରିବାକୁ, ନହେଲେ ମୋ ଝିଅ କହିବି ସିଏ ଭୋଗରାଗ କରିଦେବ। ଆଉ ଜୟ ମା। ପଟ୍ଟା ଗଲା ରେଲୱେ ଷ୍ଟେସନ ଦାମନଯୋଡ଼ିକୁ।
ଦାମନଯୋଡ଼ି।
ଏଇଗୁଟାକ ତାଙ୍କର ଏଇଠୁ ପାଣି ଫିଲ୍ଟର ହେଇକି ସେ ତାର ଯୁଆଡ଼େ ଯାଉଛି। ଆଉ ସେଇଟା ମେନ୍ ଦେଖେଇଥିଲେ ହେଇଥାନ୍ତା। ଏଇଠି ଫିଲ୍ଟର ହେଉଛି, ସେଠି ଫିଲ୍ଟର ହାଉସଟା ଏଇଠି ଅଛି। ଏଇଠି ଫିଲ୍ଟର ହାଉସଟା ଏଇଠି।
ଏଟା ସୁନାବେଡ଼ା ଦାମନଯୋଡ଼ି।
ହଁ। ଏବେ ହେଇଗଲା ଆମ କଲୋନୀ ବୁଲା ସରିଲା, ସବୁ ସରିଲା। ଛାଡ଼ିକି ସେ ତାଙ୍କର ଯିବା ହାରି, ଆଉ କୋଉଠି ଯିବାର ଅଛି। ଧନ୍ୟବାଦ। ନାନୀ ଦିଆହବ ତୋ ନା ମୁତୁରି ନାନୀ, ହେଁସ ମୁତୁରି, ତୋ ନା ହେଁସ ମୁତୁରି ଲୋ। ଏ ଚଙ୍ଗୁ କୁଆଡ଼େ ଫୋନ୍ କଲେ ବୋଧେ। ଚଙ୍ଗୁ ମଙ୍ଗୁ ଦୁଇ ଜଣ ଯାକ ଘରେ। ଗୁଡ୍ ଗାର୍ଲ ହେଇଛୁ ଆଉ। ହଁ, ଏ ବୋପାଲୋ, ମୋ ଗୋଡ଼ ଛନ୍ଦି ସାଇଲେଣି। ଗୁଡ୍ ଗାର୍ଲ ହେଇଛୁ ଆଉ। ହଁ, ହଉ।